ପଡୁଛି ବିଜେଡି କଳି। ଭିତରେ ଭିତରେ ଛିଡୁଛି କି ବିଜେଡି? ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବ୍ରହ୍ମପୁରର ବିଜେଡି କଳି। ଦୁଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ଗୋଷ୍ଠୀ ମଧ୍ୟରେ ଅନ୍ତଃକନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେଉଥିବା ଚର୍ଚ୍ଚା ହେଉଛି, ଯାହାର ଝଲକ ମିଳିଛି ଚ୍ୟାଉ ପଟ୍ଟନାୟକ ସମର୍ଥିତ ମେୟର ଥିବା ସଂଘମିତ୍ରା ଦଳାଇଙ୍କ ବିରୋଧରେ ଅନେକ ବିଜେଡି କର୍ପୋରେଟରଙ୍କ ମେଳି। 63 ଲକ୍ଷ ଟଙ୍କାର ଏକ ଚେକ୍କୁ କେନ୍ଦ୍ର କରି ବ୍ରହ୍ମପୁର ମହାନଗର ନିଗମରେ ବ୍ୟାପକ ଦୁର୍ନୀତି ଚାଲିଥିବା ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ମେୟର ଏହାକୁ ଖଣ୍ଡନ କରିଛନ୍ତି। ମୁହାଁମୁହିଁ ହୋଇଛନ୍ତି ମହାନଗର ନିଗମର ଦୁଇ କର୍ପୋରେଟର ଗୋଷ୍ଠୀ। ବ୍ରହ୍ମପୁର ମେୟରଙ୍କୁ ଗାଦିଚ୍ୟୁତ କରିବାକୁ ଚାଲିଛି କି ମସୁଧା? ଗୋଟିଏ ପଟେ ଜିଲ୍ଲାପାଳଙ୍କୁ ଫେରାଦ ହେଉଛନ୍ତି ମେୟର ବିରୋଧୀ ଗୋଷ୍ଠୀ, ଏପଟେ ବ୍ରହ୍ମପୁର ମହାନଗର ନିଗମ କମିଶନଙ୍କ ପାଖରେ ମେୟରଙ୍କ ସମର୍ଥକ ଗୋଷ୍ଠୀ। କୁହାଯାଉଛି, 24 ନିର୍ବାଚନ ପରେ ବିଜେଡିରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ଏବେ ଶକ୍ତି ପ୍ରଦର୍ଶନର ରୂପ ନେଇଛି। ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ ପ୍ରାୟ 20 କର୍ପୋରେଟର। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ବାବଦରେ ଏକ ଟ୍ରଷ୍ଟକୁ 62,96,000 ଟଙ୍କାର ଚେକ୍ ଦିଆଯିବାକୁ ନେଇ ଆଣିଥିଲେ ଦୁର୍ନୀତି ଅଭିଯୋଗ। କର୍ପୋରେସନ ବୈଠକରେ ସାର୍ବଜନୀନ ନକରି ପ୍ରାୟ 63 ଲକ୍ଷ ଟଙ୍କାର ଚେକ୍ କିପରି ଦିଆଗଲା, ତାହାର ତଦନ୍ତ ପାଇଁ ଦାବି କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। କେବଳ ବିଏମ୍ସି କମିଶନର ନୁହନ୍ତି, ଦୁର୍ନୀତି ଅଭିଯୋଗରେ ମେୟରଙ୍କୁ ବି ଟାର୍ଗେଟ କରିଛନ୍ତି ସେମାନେ। ଆଉ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ। Bureau report, ATV Odisha live.